ବାର ବାର କଚେ ପୁଅ ବାର। ମାମୁଲ ଶକୁନି ମାମୁଁ ପରାଲ। ଅଇଁଠା ଭାତ ଚାଟି ଚାଟି ଯିଏ କେବଳ ବଞ୍ଚି ରହିଥିଲା, ବିନାଶର ସ୍ୱପ୍ନ ଦେଖି ଦେଖି, ପ୍ରତିଶୋଧର ମନ୍ତ୍ର ପଢ଼ି ପଢ଼ି, ମୁଁ ପଲାଲ ସେଇ ଶକୁନି। ତୁ ମରିଯାଲ। ହଁ ଲୋ, ମାମୁଁ ହାତରେ ମଲେ ସରଗକୁ ପଳେଇବୁ।
ନାଇଁ।
ମରୁନୁ।
ଅର୍ଜୁନ!
ତୁ ଚାରିଆଡ଼େ ନାଗରା ବଜେଇକି ଗାଉଛୁ, ମୁଁ ତୋତେ ନିର୍ଯାତନା ଦଉଛି। କି ନିର୍ଯାତନା ଲୋ? ଶାରୀରିକ, ମାନସିକ ନା ଯୌନ ନିର୍ଯାତନା ଲୋ?
ଛାଡ଼ ମତେ।
ଲୋ ମରିଯା ଲୋ। ବାର ବାର କଚେ ପୁଅ ବାର।
ଅର୍ଜୁନ!
ମାମୁଁ ହାତରେ ମଲୁ ସରଗକୁ ପଲେଇବୁ, ବାଟ ବନା ହେଇକି ଗାଁଲେ ଯିବୁନି, ଭୂତୁନି ହେଇକି ଛୁଆଙ୍କୁ ଡଲେଇବୁନି। ଯା ଯା। ଛୁଆଙ୍କୁ ଡଲେଇବ ଇଏ। ଖୁସି ନା? ଖୁସି ନା?
ଭାଇ, କଣ କହି ତମକୁ ମୁଁ ଧନ୍ୟବାଦ ଜଣେଇବି ଭାଇ, ମୁଁ ଭାଷା ଖୋଜି ପାଉନି ଭାଇ, ଭାଷା ଖୋଜି ପାଉନି ମୁଁ ଭାଇ।
ଓଲ।
ଜୀବନ ସାରା ତମର ଢେର ଉପକାର କଲ।
ହଁ।
ତମ ଋଣ ମୁଁ ଜୀବନରେ ସୁଝି ପାରିବିନି ଭାଇ, କେବେ ବି ମୁଁ ସୁଝି ପାରିବିନି।
ହଉ ଲୋ। ହଉ।
ହେଲେ ଭାଇ, ଆଉ ଗୋଟିଏ ଶେଷ ଉପକାର ଭାଇ।
ଓଲ ଓଲ। କହୁନୁ, କଣ କରିମି କହୁନୁ?
ଭାଇ, ତମେ ପଞ୍ଚିଟାକୁ ଯେମିତି ମାରିଦେଲ ନା,
ହଁ,
ମୋ ଝିଅ ରାନୀଟାକୁ ବି ଠିକ ସେମିତି ମାରିଦିଅ ନା। ଯାଅ ଭାଇ,
ଉଡୁଛି ବଗିଚାରେ ପ୍ରଜାପତି ହେଇକି ଉଡୁଛି। ଜିମି ତା ତଣ୍ଟିଟାକୁ ଚିପି ଦେମି।
ଯାଅ ଭାଇ, ଶୁଭ ଶୀଘ୍ର ଯାଅ।
ନେ, ତୁ ଦେଇଥିଲୁ, ତୁ ନେଇଯା। ଆଉ ୟା ପରେ କିଏ ମରିବ କହୁନୁ?
ତମେ କୁହ।
ୟା ପରେ
ହଁ,
ତୋ ପାଳି।
ଆଚ୍ଛା ଭାଇ, ଆଜି ପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲନି ଭାଇ। ମୁଁ ଗାରିମା, ନିଜ ଗାରିମା ବଜାଇ ରଖିବାକୁ ସେ ଅନେକ କିଛି କରିପାରେ। ପାୱାର, ମନ୍ତ୍ରୀ ପଦ, ପ୍ରତିଷ୍ଠା, ଏମାନଙ୍କ ସହିତ ମୋର ସମ୍ପର୍କ ଖୁବ ନିବିଡ଼। ସେଥିପାଇଁ ସ୍ୱାମୀଟା ମୋର ମରିଛି, ପୁଅଟା ବି ମୋର ମରିଗଲା। ମୋ ଇଚ୍ଛା ବିରୁଦ୍ଧରେ ଯାଇଛି ମୋ ଝିଅ ରାନୀ, ସେଇଟା ବି ମରିବ, ତମରି ହାତରେ ମରିବ। ଆଉ ତାପରେ ତମ ପାଳି ଭାଇ, ତମେ ମୋରି ହାତରେ ମରିବ। କାଳେ ବିରୋଧୀ ଦଳ ମୋ ନିର୍ବାଚନ ମଣ୍ଡଳୀରେ ମୋ ଝିଅ ରାନୀକି ମୋ ବିରୁଦ୍ଧରେ ଠିଆ କରେଇବେ, ତେଣୁ ରାନୀଟା ମରିବା ଦରକାର। ସତରେ ଭାଇ, ମୋ ଝିଅକୁ ମୋ ନିଜ ହାତରେ ମୁଁ କେବେ ବି ମାରି ପାରିନଥାନ୍ତି ଭାଇ। ସେ ଦାୟିତ୍ୱଟା ତମେ ନେଇ ମୋର ବହୁତ ବଡ଼ ଉପକାର କଲ, ବହୁତ ବଡ଼ ଉପକାର ଭାଇ।
ये है ରାଜନୀତି, ये है ରାଜନୀତି। ମୁଁ ଦେଖେ ମୋ ଭାଇ ମୋ ଝିଅ ରାନୀକି କେମିତି କଲବଲ କରି ମାରେ, କାରଣ ଅନ୍ୟର ମରଣ ନିଜ ଆଖିରେ ଦେଖିବା ପାଇଁ ମତେ ବହୁତ ଭଲ ଲାଗେ ଭାଇ। ମୁଁ ଦେଖେ ମୋ ଝିଅ ରାନୀ କେମିତି କଲବଲ ହେଇ ମରୁଛି।
ବାର ବାର କଚେ ପୁଅ ବାର। ମାମୁଲ ଶକୁନି ମାମୁଁ ପରାଲ। ଅଇଁଠା ଭାତ ଚାଟି ଚାଟି ଯିଏ କେବଳ ବଞ୍ଚି ରହିଥିଲା, ବିନାଶର ସ୍ୱପ୍ନ ଦେଖି ଦେଖି, ପ୍ରତିଶୋଧର ମନ୍ତ୍ର ପଢ଼ି ପଢ଼ି, ମୁଁ ପଲାଲ ସେଇ ଶକୁନି। ତୁ ମରିଯାଲ। ହଁ ଲୋ, ଲୋ, ମାମୁଁ ହାତରେ ମଲେ ସରଗକୁ ପଳେଇବୁ।
ନାଇଁ।
ମରୁନୁ।
ଅର୍ଜୁନ!
ତୁ ଚାରିଆଡ଼େ ନାଗରା ବଜେଇକି ଗାଉଛୁ, ମୁଁ ତୋତେ ନିର୍ଯାତନା ଦଉଛି। କି ନିର୍ଯାତନା ଲୋ? ଶାରୀରିକ, ମାନସିକ ନା ଯୌନ ନିର୍ଯାତନା ଲୋ?
ଛାଡ଼ ମତେ।
ମରିଯା ଲୋ। ବାର ବାର କଚେ ପୁଅ ବାର।
ଅର୍ଜୁନ!
ମାମୁଁ ହାତରେ ମଲୁ, ସରଗକୁ ପଲେଇବୁ। ବାଟ ବନା ହେଇକି ଗାଁଲେ ଯିବୁନି, ଭୁତୁନି ହେଇକି ଛୁଆଙ୍କୁ ଡଲେଇବୁନି। ଯା ଯା। ଛୁଆଙ୍କୁ ଡଲେଇବ ଇଏ। ଖୁସି ନା? ଖୁସି ନା?
ଭାଇ, କଣ କହି ତମକୁ ମୁଁ ଧନ୍ୟବାଦ ଜଣେଇବି ଭାଇ, ମୁଁ ଭାଷା ଖୋଜି ପାଉନି ଭାଇ, ଭାଷା ଖୋଜି ପାଉନି ମୁଁ ଭାଇ।
ଓଲ।
ଜୀବନ ସାରା ତମର ଢେର ଉପକାର କଲ।
ହଁ।
ତମ ଋଣ ମୁଁ ଜୀବନରେ ସୁଝି ପାରିବିନି ଭାଇ।
ହଉ।
କେବେ ବି ମୁଁ ସୁଝି ପାରିବିନି।
ହଉ।
ହେଲେ ଭାଇ, ଆଉ ଗୋଟିଏ ଶେଷ ଉପକାର ଭାଇ।
ଓଲ ଓଲ। କହୁନୁ, କଣ କରିମି କହୁନୁ?
ତମେ ପଞ୍ଚିଟାକୁ ଯେମିତି ମାରିଦେଲ ନା,
ହଁ,
ମୋ ଝିଅ ରାନୀଟାକୁ ବି ଠିକ ସେମିତି ମାରିଦିଅ ନା। ଯାଅ ଭାଇ।
ଉଡୁଛି, ବଗିଚାରେ ପରଜାପତି ହେଇକି ଉଡୁଛି। ଜିମି ତା ତଣ୍ଟିଟାକୁ ଚିପି ଦେମି।
ଯାଅ ଭାଇ, ଶୁଭ ଶୀଘ୍ର ଯାଅ।
ନେ, ତୁ ଦେଇଥିଲୁ, ତୁ ନେଇଯା। ଆଉ ୟା ପରେ କିଏ ମରିବ କହୁନୁ?
ତମେ କୁହ।
ୟା ପରେ
ହଁ,
ତୋ ପାଳି।
ଆଚ୍ଛା। ଭାଇ, ଆଜି ପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲନି ଭାଇ। ମୁଁ ଗାରିମା, ନିଜ ଗାରିମା ବଜାଇ ରଖିବାକୁ ସେ ଅନେକ କିଛି କରିପାରେ। ପାୱାର, ମନ୍ତ୍ରୀ ପଦ, ପ୍ରତିଷ୍ଠା, ଏମାନଙ୍କ ସହିତ ମୋର ସମ୍ପର୍କ ଖୁବ ନିବିଡ଼। ସେଥିପାଇଁ ସ୍ୱାମୀଟା ମୋର ମରିଛି, ପୁଅଟା ବି ମୋର ମରିଗଲା। ମୋ ଇଚ୍ଛା ବିରୁଦ୍ଧରେ ଯାଇଛି ମୋ ଝିଅ ରାନୀ, ସେଇଟା ବି ମରିବ, ତମରି ହାତରେ ମରିବ।
ଆଉ ତାପରେ ତମ ପାଳି ଭାଇ, ତମେ ମୋରି ହାତରେ ମରିବ। କାଳେ ବିରୋଧୀ ଦଳ ମୋ ନିର୍ବାଚନ ମଣ୍ଡଳୀରେ ମୋ ଝିଅ ରାନୀକି ମୋ ବିରୁଦ୍ଧରେ ଠିଆ କରେଇବେ, ତେଣୁ ରାନୀଟା ମରିବା ଦରକାର। ସତରେ ଭାଇ, ମୋ ଝିଅକୁ ମୋ ନିଜ ହାତରେ ମୁଁ କେବେ ବି ମାରି ପାରିନଥାନ୍ତି ଭାଇ। ସେ ଦାୟିତ୍ୱଟା ତମେ ନେଇ ମୋର ବହୁତ ବଡ଼ ଉପକାର କଲ, ବହୁତ ବଡ଼ ଉପକାର ଭାଇ। ये है राजनीति, ये है ରାଜନୀତି। ମୁଁ ଦେଖେ ମୋ ଭାଇ ମୋ ଝିଅ ରାନୀକି କେମିତି କଲବଲ କରି ମାରେ, କାରଣ ଅନ୍ୟର ମରଣ ନିଜ ଆଖିରେ ଦେଖିବା ପାଇଁ ମତେ ବହୁତ ଭଲ ଲାଗେ ଭାଇ। ମୁଁ ଦେଖେ ମୋ ଝିଅ ରାନୀ କେମିତି କଲବଲ ହେଇ ମରୁଛି,